ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯତୀନ, welcome to my channel. Friends, ଆଜି ଆମେ ଦେଖିବା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ମାନେ ମନୁଷ୍ୟର ଜନନ ତନ୍ତ୍ର। ଜୁଲୋଜିର ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଉଛି ହ୍ୟୁମାନ୍ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଏଟା ଏକ୍ଜାମ୍ରେ ବହୁତ ପ୍ରକାର ଆସେ। କେତେବେଳେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଲେଖିଥିବ ତ ଆଉ କେତେବେଳେ ଲେଖିଥିବ "Describe reproductive system of male human beings." ତ ଏ ଲଙ୍ଗ କୋଶ୍ଚିନ୍କୁ ତୁମେ ଭଲସେ ଦେଖ, ଏଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଜି ଏ ଲଙ୍ଗ କୋଶ୍ଚିନ୍କୁ ମୁଁ ବହୁତ ଇଜିରେ କହିବି ଆଉ ଭଲସେ ବି ବୁଝେଇ ଦେବି। ଯଦି ତୁମେ ଏ ଭିଡ଼ିଓଟିକୁ 4-5 ଥର ଦେଖିଦେବ, ତାହେଲେ ଲଙ୍ଗ କୋଶ୍ଚିନ୍ଟା ତୁମକୁ ଆଉ ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ଫାଷ୍ଟ ହେଉଛି, it consist of following parts. କ'ଣ କ'ଣ ପାର୍ଟ ନା ଟେଷ୍ଟିସ୍ ଅଛି, ସ୍କ୍ରୋଟମ୍ ଅଛି, ଭାସ୍ ଡିଫରେନ୍ସ ଅଛି, ଏପିଡିଡାଇମିସ୍, ୟୁରେଥ୍ରା, ପେନିସ୍, ଏମିତି ବହୁତ ପ୍ରକାର ପାର୍ଟ ଅଛି ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ। ଫାଷ୍ଟ ଆମେ ଦେଖିବା ସ୍କ୍ରୋଟମ୍। ସ୍କ୍ରୋଟମ୍ କ'ଣ, ଏଟା କେଉଁଠି ଥାଏ, ଏହାର କାର୍ଯ୍ୟ କ'ଣ? ମୁଁ ସ୍କ୍ରୋଟମ୍ର ଚାରିଟା ପଏଣ୍ଟ ଲେଖିଛି। ଏଟା ସ୍କ୍ରୋଟମ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମେ ମେଲ୍ର ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଟେଷ୍ଟିସ୍, ଭାସ୍ ଡିଫରେନ୍ସ ଆଉ ପେନିସ୍। ଏସବୁ ହେଉଛି ମେଲ୍ସ ଅର୍ଗାନର ମେନ୍ ପାର୍ଟ। ସ୍କ୍ରୋଟମ୍ରୁ ଦୁଇଟା ତିନିଟା ପଏଣ୍ଟ ବି ଛୋଟ ଛୋଟ ଲେଖିଲେ ଚଳିବ। ଫାଷ୍ଟ ମୁଁ ପଢ଼ି ଦେଉଛି, ସ୍କ୍ରୋଟମ୍ର ଚାରିଟା ପଏଣ୍ଟ କହିଦେଉଛି, ତାପରେ ମୁଁ ଏହାର ଏକାଥରେ ତାକୁ ବୁଝେଇଦେବି। ଫାଷ୍ଟ ପଏଣ୍ଟ ହେଲା କ'ଣ ନା it is କତୁ ଷ୍ଟାର୍ଟ ହେଇଛି କଣ୍ଟେଣ୍ଟ ଟେଷ୍ଟିସ୍, ଏଟା ରହିଲା। ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା sperm are formed in the testis. Third point କ'ଣ କହୁଛି ନା the ideal temperature for is 2 degree less than the body temperature, so the testis are present outside the body. Last point କ'ଣ କହୁଛି ନା when the environment temperature becomes low, the wall of scrotum contracts, the testis move near con to the body. ଏମାନେ ସ୍କ୍ରୋଟମ୍ ମିନ୍ସ କ'ଣ କଲା? ସେ କହିଲା ସ୍କ୍ରୋଟମ୍ ଦୁଇଟି କମ୍ପାର୍ଟମେଣ୍ଟରେ ଡିଭାଇଡ଼ ହୋଇ ଟେଷ୍ଟିସ୍ ଥାଏ। ସେକେଣ୍ଡରେ କହୁଛି sperm form in the testis. ତାପରେ କହିଲା ଟେଷ୍ଟିସ୍ ଗଠନ ପାଇଁ ତାର ଟେମ୍ପରେଚର ଶରୀର ଟେମ୍ପରେଚର ଠାରୁ 2 ଡିଗ୍ରୀ ସେଲସିୟସ୍ କମ୍ ଅଟେ, ତେଣୁ ଟେଷ୍ଟିସ୍କୁ ବଡ଼ିର ବାହାରେ ରଖାଯାଇଥାଏ। ଲାଷ୍ଟରେ କ'ଣ କହିଲା? ଲାଷ୍ଟରେ କହିଲା ଯେତେବେଳେ ଏନଭାୟରମେଣ୍ଟର ଟେମ୍ପରେଚର ଲୋ ହୋଇଯାଏ, ସ୍କ୍ରୋଟମ୍ର ୱାଲ୍ ଟେଷ୍ଟିସ୍ର ବଡି ଭିତରକୁ ଯାଇଥାଏ। ସେକେଣ୍ଡ ଆସିଲା testis. Testis are primary sex organ in man. Testis ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ୍। କ'ଣ ପାଇଁ ନା ଇଏ ଫାଷ୍ଟ ହେଉଛି ଇଏ ଗ୍ୟାମେଟ୍ ବନେଇଥାଏ, ଆଉ ସେକେଣ୍ଡ ହେଉଛି ଇଏ ସେକ୍ସ ହରମୋନ୍ ପ୍ରଡ୍ୟୁସ୍ କରିଥାଏ, ଯାହାକୁ ଆମେ ସ୍ପର୍ମ ବୋଲି କହିଥାଉ। ଏଇ ଦୁଇଟା କାରଣରୁ ତାକୁ ପ୍ରାଇମେରୀ ସେକ୍ସ ଅର୍ଗାନ୍ କୁହାଯାଏ। କାହାକୁ ନା ଟେଷ୍ଟିସ୍କୁ ପ୍ରାଇମେରୀ ସେକ୍ସ ଅର୍ଗାନ୍ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ ହେଉଛି ନା ସେକେଣ୍ଡ ପଏଣ୍ଟ ହେଉଛି the testis are present in abdominal cavity during the, ସେମାନେ କ'ଣ କହୁଛି, ଆବଡୋମିନାଲରେ ଟେଷ୍ଟିସ୍ ବନେଇଥାଏ ଆଉ ଏ ଇଙ୍ଗୁଇନାଲ କ୍ୟାନାଲ ଥ୍ରୁରେ ଡିସେଣ୍ଡ ହେଇକି ସ୍କ୍ରୋଟମ୍ କତିକି ଆସିଥାଏ। ସେ କ'ଣ କଲା ନା the 7 month of the development they descend into the scrotum. ଇଏ 7 ମାସରେ ଆବଡୋମିନାଲରୁ ବାହାରିକି ସ୍କ୍ରୋଟମ୍ ପାଖକୁ ପଳେଇ ଆସେ। କିଏ ନାଇଁ ଟେଷ୍ଟିସ୍। ତାପରେ ନେକ୍ସଟ ପଏଣ୍ଟ ହେଉଛି the cavity of scrotum communicates with the abdominal cavity the help of inguinal canal. ମାନେ କ'ଣ? ଟେଷ୍ଟିସ୍ ସ୍କ୍ରୋଟମ୍ କତି କେମିତି ଆସେ ନା ଆବଡୋମିନାଲରୁ ଇଙ୍ଗୁଇନାଲ କ୍ୟାନେଲ ଥ୍ରୁରେ ବା ଇଙ୍ଗୁଇନାଲ କ୍ୟାନେଲ ହେଲ୍ପରେ ଇଏ ପଦାକୁ ଆସେ। ନେକ୍ସଟ ପଏଣ୍ଟ ହେଉଛି it testis is oval shape and about 4 centimeter long. ଟେଷ୍ଟିସ୍ର shape କଥା ଯଦି ଆମେ କହିବା, ତାହେଲେ ସେ ଓଭାଲ ସେପ୍ ହୋଇଥାଏ ବା ଅଣ୍ଡା ଭଳିଆ ହୋଇଥାଏ। ଆର ଲେନ୍ଥ ହେଉଛି କେତେ ନା 4 ଟୁ 5 ସେଣ୍ଟିମିଟର ଆଉ ୱିଡ୍ଥ ହେଉଛି 2 ଟୁ 3 ସେଣ୍ଟିମିଟର। ତାପର ପଏଣ୍ଟ ହେଉଛି testis is surrounded by three membrane such as tunica vaginalis. It is the outermost cover of testis. ଏହାର ଆଉଟର ମୋଷ୍ଟ ହେଉଛି ଟ୍ୟୁନିକା ଭାଜିନାଲିସ୍, ଆଉ ଯେଉଁଟା ମିଡ଼ିଲରେ ଅଛି ସେଟା ହେଉଛି ଟ୍ୟୁନିକା ଆଲବୁଜିନିଆ, ଆଉ ଲାଷ୍ଟ ହେଉଛି ଟ୍ୟୁନିକା ଭାସ୍କୁଲୋସା। ଏଇ ଟ୍ୟୁନିକା ଭାସ୍କୁଲୋସା କ'ଣ? ଏଇଥିରେ ବ୍ଲଡ଼ ଭେସେଲ୍ସ ଆସେ। କେଉଁଥିରେ ନା ଟ୍ୟୁନିକା ଭାସ୍କୁଲୋସାରେ। ଭାସ୍କୁଲୋସା ମାନେ ଭେସେଲ୍ସ ଆସେ, ଏଇଥିରେ ବ୍ଲଡ଼ ଭେସେଲ୍ସ ଆସେ। ତାପର ପଏଣ୍ଟ କ'ଣ କହୁଛି ନା testis is oval shape with a length about 4 to 5 centimeter in a width of about 2 to 3 centimeter. ଟେଷ୍ଟିସ୍ର shape ହେଉଛି କେଉଁଠି ନା ଓଭାଲିୟନ୍ ସେପ୍ ବା ଅଣ୍ଡା ଆକୃତିର। ଆର ଲେନ୍ଥ ହେଉଛି 4 ଟୁ 5 ଆଉ ୱିଡ୍ଥ ହେଉଛି 2 ଟୁ 3। ଆଉ ଟେଷ୍ଟିସ୍ରେ କମ୍ପାର୍ଟମେଣ୍ଟ କେତେ ଥାଏ ନା ସବୁ ଟେଷ୍ଟିସ୍ରେ 250 କମ୍ପାର୍ଟମେଣ୍ଟ ଥାଏ। ଟେଷ୍ଟିସ୍ ସରିଲା। ତାପରେ ଆଇଲା ଗୋଟା ନା ଆମର ଏପିଡିଡାଇମିସ୍। ଏଇ ଟେଷ୍ଟିସ୍ରେ ବି ଆହୁରି ଭଲ ଭଲ ପଏଣ୍ଟ ଅଛି, ସେଗୁଡ଼ା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଏବେ ଆମେ ଲଙ୍ଗ କୋଶ୍ଚିନ୍ ଦେଖୁଛେ, ସେଥିପାଇଁ ସବୁଥିରୁ ଟିକେ ଟିକେ ଲେଖିବା। ତାପରେ ତିନି ଆସିଲା କ'ଣ ନା epididymis. Epididymis is a mass of coiled tubules.
ଏପିଡିଡାଇମିସ୍ କ'ଣ ନା coiled tubules, mass of coiled tubules. Second point କ'ଣ କହୁଛି ନା it is divided by into three parts. It is divided by three parts. କ'ଣ କ'ଣ? ସଚ୍ ଆଜ୍ I ରହୁଛି caput epididymis. This is the head of epididymis. କିଏ ନା caput epididymis is the head of epididymis. Second ହେଲା କ'ଣ ନା corpus epididymis. It is the middle part of epididymis. Corpus epididymis କ'ଣ ନା middle part of epididymis. Third ହେଉଛି କ'ଣ ନା ଥାର୍ଡ଼ ହେଉଛି cauda epididymis. Cauda epididymis କ'ଣ ନା it is the last or tail part of epididymis. Friends, ଇଏ ଗଲା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ପାର୍ଟ 1। ଏଥିରେ ଆମେ ସ୍କ୍ରୋଟମ୍ ଦେଖିଲେ, ଟେଷ୍ଟିସ୍ ଦେଖିଲେ, ତାପରେ ଏପିଡିଡାଇମିସ୍ ଦେଖିଲେ। ଆମେ କେବଳ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ସାତଟା ତାର ପାର୍ଟ ଲେଖିବା, ଆମେ ତିନିଟା ଲେଖିଲେ। ତାପରେ ପାର୍ଟ 2ରେ ଆମେ ଦେଖିବା କ'ଣ ନା ଭାସ୍ ଡିଫରେନ୍ସ ବିଷୟରେ ଲେଖିବା ଟିକେ, ୟୁରେଥ୍ରା ଟିକେ ଦେଖିବା। ତାପରେ ଏମିତି ସବୁ ଟିକେ ଟିକେ ଭାସ୍ ଡିଫରେନ୍ସ, ୟୁରେଥ୍ରା, ତାପରେ ପେନିସ୍ ବିଷୟରେ, ତାପରେ ମେଲ୍ ଆସେସରି ଗ୍ଲାଣ୍ଡ ଲେଖି ସାରିଲା ପରେ ଆମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମଟି ଓଭର ହେଇଯିବ। ତ ଆମର ଏବେ ତିନିଟା ଗଲା ପାର୍ଟ 1ରେ। ତାପରେ ପାର୍ଟ 2ରେ ଏଇ ଚାରିଟା ଭାସ୍ ଡିଫରେନ୍ସ, ୟୁରେଥ୍ରା, ପେନିସ୍ ଆଉ ଆସେସରି ଗ୍ଲାଣ୍ଡ ବା ଆସେସରି ସେକ୍ସ ଗ୍ଲାଣ୍ଡ ଦେଖିବା ମେଲ୍ର। ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ପାର୍ଟ 1ଟା ଏଇଠି ସରିଲା। ଦେଖା ହେବ ପାର୍ଟ 2ରେ।